Friends, welcome to our my YouTube channel Odisha Brilliant Classes Sona. Friends, ଆଜି ଷ୍ଟାର୍ଟ କରିବା ଇଣ୍ଟରେଷ୍ଟ। ଆମେ ଇଣ୍ଟରେଷ୍ଟ କେମିତି ବାହାର କରିବା ଦେଖନ୍ତୁ। ମୁଁ ଗୋଟେ କ୍ୱେଶ୍ଚିନ୍ ନେଇଛି। ଜଣେ ବ୍ୟକ୍ତି ତାରିଖ 8/9/2021ରେ 20 ଟଙ୍କା ଋଣ ନେଇଥିଲେ। କେତେ ନା 3% ସୁଧ ହାରରେ। ତେବେ 7/6/2024 ସୁଧ କେତେ ହେବ? ହେଲେ 3%, 3% ମାନେ କଣ? 103 ଟଙ୍କା। ହେଲେ 20,000 ଟଙ୍କା ଋଣ ସିଏ ନେଇଥିଲେ। ଫାର୍ଷ୍ଟ ଆମେ କଣ ଜାଣିବା? ମୂଳଧନ, ସୁଧ ହାର ଆଉ rate of interest. Okay, first ଆମେ ସମୟ ବାହାର କରିବା ପାଇଁ ପଡିବା। ହେଲେ ମୂଳଧନ ଏଠି କେତେ ରହିଛି? 20,000। ସୁଧ ହାର କେତେ ଅଛି? 3। ଆମେ ବାହାର କରିବା କଣ? ସମୟ। ହେଲେ ସମୟ କଣ? ଯୋଉ ତାରିଖ ଦେଇଛି। ହେଲେ କଣ ଆମେ ତାରିଖ ନେଇଛନ୍ତି? 7/6/2024। ଓକେ, ଦେଖନ୍ତୁ, ଫାର୍ଷ୍ଟ ନବା ଦିନ, ମାସ, ବର୍ଷ। ଫାର୍ଷ୍ଟ ଆମେ ଦିନ କଣ ନେଇଛନ୍ତି? 7 ନେଇଛନ୍ତି। ହେଲେ 7/6/2024। ଏବଂ ତଳେ କଣ ନବା? ଯୋଉଦିନ ଆମେ ଋଣ ଆଣିଥିଲେ, ମାନେ କେବେ ଆଣିଥିଲେ? 8/9/2021। 8/9/2021। ଏଇଟା ଆମେ କଣ କରିବା? ମାଇନସ୍ କରିବା। ମାଇନସ୍ କଲେ ହିଁ ଆମର ସମୟଟା ଆମର ବାହାରିଯିବ। ଆମେ ରିଟର୍ନ କରୁଛନ୍ତି ପଇସା ବା ଋଣ ସୁଝୁଛନ୍ତି, ସେଇଟା ଫାର୍ଷ୍ଟ ରହିବ। ଯୋଉଦିନ ଆମେ ଋଣ ଆଣିଥିଲେ, ସେଇଟା ସେକେଣ୍ଡରେ ରହିବ। ଓକେ, ଏଇ ଦିଟା ଯାକୁ ଆମେ ଫେରିବା, କିନ୍ତୁ ଏବେ ଲେଫ୍ଟ ସାଇଡରୁ କରିବା। ଫାର୍ଷ୍ଟ ଦେଖିବା, ଆମେ ଦିନରୁ ଷ୍ଟାର୍ଟ କରିବା। 7ରୁ 8 ତ ଯିବନି। ଦେଖନ୍ତୁ, ଏଇଟା ଉପରେ କଣ ଅଛି? ବଡ ସାନ ଅଛି, ତଳେ ବଡ ଅଛି। ଏଇଟା କେମିତି କରିବା? ହେଲେ ଗୋଟେ ମାସ ଆମେ ତାକୁ ମାସ ମାକରୁ ଗୋଟେ ଧାର ଆଣିବ। ହେଲେ ମାସେ କଣ କରିବ? ହେଲେ ସାଙ୍ଗମାନେ, ମୁଁ ଏ ଭିଡିଓ ଅଲରେଡି ମୁଁ ଭିଡିଓ ପଠେଇ ସାରିଛି। ପ୍ଲିଜ, ଯଦି ବି ଆପଣମାନେ କିଏ ବୁଝିପାରୁନାହାନ୍ତି, ସେ ଭିଡିଓ ଯାଇକରି ପ୍ଲିଜ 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 ଚେକ୍ କରିଦେବେ। ଦେନ୍ ଦେଖନ୍ତୁ, ଗୋଟେ ମାସ ଆମେ ଧାର ଦବା। ହେଲେ ଗୋଟେ ମାସ କେତେ ଦିନ? 30 ଦିନ ପ୍ଲସ୍ ଏଇଠି 30। ହେଲେ ଏଇଠି 6 ଥିଲା, ଗୋଟେ ମାସ ଧାର ଦେଲେ କେତେ ରହିଲା? ଏଇଟା 5 ରହିଲା। ଠିକ ଅଛି। ଇଏ 7 ଦିନ ଥିଲା, 30 ମିଶେଇ ଦେଲେ କେତେ ହେଲା? 37, 37 ଦିନ। ହେଲେ 37ରୁ 8 ଫେରିବା। ହଁ, 9 2। ଦେନ୍ ମାସ ଏଇଠି 5 ଥିଲା, ଗୋଟେ 6 ଥିଲା, 6ରୁ ଆମେ ଗୋଟେ ମାସ ଧାର ଦେଇଦେଲେ ଦିନକୁ, ମାସ କେତେ ରହିଲା? 5 ଅଛି। ଓକେ, ହେଲେ 5ରୁ 9 ତ ଫେରି ହବନି। ସେମିତି ଇଏ ବି ଧାର ଆଣିବ। ହେଲେ କେତେ ଧାର ଆଣିବ? ଗୋଟେ ବର୍ଷ। ଏଇଟା 24 ଅଛି, ଗୋଟେ ବର୍ଷ ପ୍ଲସ୍ 12। ଗୋଟେ ବର୍ଷ କେତେ? 12 ମାସ। 12 ମିଶାଣ 500 କେତେ ହେଲା? 17 ମାସ ହେଲା। 2024, ଏଇଟା କେତେ ଅଛି ଏବେ? 2023 ଅଛି ଏଠି। ଓକେ, ହେଲେ 17 ମାସ, 17 ମାସରୁ 9 ଫେଟିବ। 17ରୁ 9 ଗଲେ କେତେ ଆସିବ? 8। ମାସର କାମ ବି ସରିଗଲା। ବର୍ଷ ଦେଖିବା। ହେଲେ 2023, ଏଠି 2021, କେତେ ଆସିବ? ଏଇଠି ରହିବ 2। 2 ବର୍ଷ କଣ ବାହାରିଲା? 2 ବର୍ଷ 8 ମାସ 29 ଦିନ। ବୁଝିପାରିଲେ? ହେଲେ ମୂଳଧନ ଆମେ ବାହାର କରିବା। ମୂଳଧନ କେତେ ଆଣିଛନ୍ତି? ମୂଳଧନ 20,000 ଟଙ୍କା। ସୁଧହାର 3। ସମୟ, ଆମେ ସମୟ ବାହାର କଲେ, ସମୟ 2 ବର୍ଷ 8 ମାସ 29 ଦିନ। ଆମେ କଣ କରିବାକୁ ପଡିବ? 20,000କୁ ସୁଧହାର 3 ମାସରେ ଆମେ ସମୟଟା ବାହାର କରିବା। ଦେଖିବା, ଏଠି 2 ବର୍ଷ 8 ମାସ 29 ଦିନ। ହେଲେ ଗୋଟେ ମାସକୁ ସୁଧ ଆଣିବା। 20,000 ବାଇ 3 ବାଇ 100। 3% ହେଲେ କେତେ? 3 ବାଇ 100। ବୁଝିପାରିଲେ? ହେଲେ 0 0 କ୍ୟାନସେଲ ହେଇଗଲା, 600 ଟଙ୍କା। ଗୋଟେ ମାସକୁ ସୁଧ କେତେ ଆସିଲା ଆମର? 600 ଟଙ୍କା। ମାସକର ସୁଧ ଆମେ ବାହାର କଲେ, ସୁଧହାର ଯେତେ ବି ଦେଇଥିବ ତାକୁ ଡିଭାଇଡେଡ କରିଦେବ ସୁଧ। ଏଇଲେ 8 ମାସ ଦେଇଛି, ଏଇଟା 2 ବର୍ଷ ଦେଇଛି। 2 ବର୍ଷ, 2 ବର୍ଷ 8 ମାସରେ ଆମେ ବାହାର କରିବା। ହେଲେ ଗୋଟେ ବର୍ଷ ମାନେ କେତେ? 12। ହେଲେ 2 ବର୍ଷ ଦେଇଛି ମାନେ କେତେ? 24 ମାସ 8 ମାସ। ଏ ଟୋଟାଲ କେତେ ଥିଲା?
24 ପ୍ଲସ୍ 8 କେତେ ହେଲା? 32 ମାସ। ହେଲେ 32 ମାସକୁ ସୁଧ କେତେ ହବ? 32 ମାସକୁ ସୁଧ 600 ଗୁଣନ 32। ହେଲେ ଏଇଟା କେତେ ଆସିଲା? ଏଇଟା ଆସିବ 19,200 ଟଙ୍କା। ଠିକ ଅଛି। 29 ଦିନର ଗୋଟେ ମାସ ଯେ 30 ଦିନ, ଗୋଟେ ମାସ ଇକ୍ୱାଲ ଟୁ 30 ଦିନ। ହେଲେ ଗୋଟେ ଦିନକୁ 600 ଡିଭାଇଡେଡ ବାଇ 30 କଟିଲେ କେତେ ଆସିଲେ? 20 ଟଙ୍କା ଆସିଲା। ତାହେଲେ 29 ଦିନକୁ କେତେ ଆସିବ? 29 ଦିନକୁ 20 ଗୁଣନ 29, 20କୁ 29ରେ ଗୁଣିଲେ 80 ଟଙ୍କା। ହେଲେ 2 ବର୍ଷ 8 ମାସ 29 ଦିନରେ ବାହାରି ପଡିଲା। 2 ବର୍ଷ 8 ମାସ 29 ଦିନର କେତେ ଆସିଲା? 19,200 ପ୍ଲସ୍ ଦିନ କେତେ ଆସିଲା? 580। ଏ ଦୁଇଟି ଯାକ ମିଶେଇ ଦେଲେ କେତେ ଆସିବ? 19,780 ଟଙ୍କା। ଦେଖନ୍ତୁ, ମୁଁ ଆଉଥରେ ବୁଝେଇ ଦଉଛି। ଜଣେ ବ୍ୟକ୍ତି ତାରିଖ 8/9/2021ରେ 20,000 ଟଙ୍କା ଋଣ ନେଇଥିଲେ। କେତେ ପରସେଣ୍ଟ ନା 3% ସୁଧ ହାରରେ। ତେବେ 6 ମାସ 2024 ସୁଦ୍ଧା କେତେ ହବ? ହେଲେ ଫାର୍ଷ୍ଟ ଆମେ ଦିନ ବାହାର କରିଦେଲେ, କାହିଁକି ନା ଆମକୁ ସେ ସମୟ, ଆମେ ସମୟ ବାହାର କଲେ 2 ବର୍ଷ 8 ମାସ 29 ଦିନ, ଗୋଟେ ମାସକୁ ସୁଧ ଆସିଲା 600। 2 ବର୍ଷ 8 ମାସ କେତେ ଆସିଲା? 24 ମାସ ପ୍ଲସ୍ 8 ମାସ, 32 ମାସ ଆସିଲା। 32 ମାସକୁ ସୁଧ 600 ଇଣ୍ଟୁ 24 ହେଲେ 19,200 ଆସିଲା, 19200। ଗୋଟେ ମାସକୁ ମାନେ 30 ଦିନ, ଗୋଟେ ଦିନକୁ 600 ବାଇ 30 ହେଲେ 20। ହେଲେ 29 ଦିନ ଯଦି 20 ଇଣ୍ଟୁ 29, 580। ହେଲେ 2 ବର୍ଷ 8 ମାସ 29 ଦିନର ଆସିଲା 19780। ଠିକ ଅଛି। ହେଲେ ଆମର ଗୋଟେ ଦିନକୁ ସୁଧ ଆସୁଛି, ତାହେଲେ 29 ଦିନକୁ 20 ଗୁଣନ 29, 580 ଟଙ୍କା। ଏବେ ଆମକୁ ଟୋଟାଲ ବୁଝା ପଡିଗଲା। ମାସକର ବି କାଲକୁଲେଟ ଆମେ କରିଦେଲେ। ହେଲେ ଦିଟା କେତେ ଆସିଲା? 19,200। 29 ଦିନର କେତେ ଆସିଲା? 580। ଦିଟା ମିଶେଇ ଦେଲେ ଆସିଲା 19,780 ଟଙ୍କା। ବୁଝିପାରିଲେ? ହେଲେ ଟୋଟାଲ ଆମର ସୁଧ କେତେ ଆସିଲା? 19,780। ହେଲେ ଯଦି କାଲକୁଲେଟ କରିବା ପାଇଁ ଚାହୁଁଛନ୍ତି କେତେ ଆମେ ଫେରେଇଲେ, 20,000 ଟଙ୍କାରୁ ସୁଧ ଆସିଲା 19,780 ଟଙ୍କା, ତାକୁ ମିଶେଇ ଦବ। ଏଠି ମୁଁ ଲେଖିଦଉଛି, 20,000 ମିଶାଣ 19,780 ହେଲେ ଆମେ 39,780 ଟଙ୍କା ଆମେ ରିଟର୍ନ ଫେରେଇବେ। ଏଇଟା ହଉଛି ଆମର ସୁଧ କେତେ ଟଙ୍କା। ଯଦି ଆମକୁ କିଏ ପଚାରିଲେ, ତାହେଲେ 29,780 ଟଙ୍କା ଆମର ଟୋଟାଲ ସୁଧ ଆମେ ଫେରେଇଲେ, ସୁଧ ସହ ମୂଳ ବି ଆମେ ଫେରେଇଲେ। ସାଙ୍ଗମାନେ, ଯାହା ବି କିଛି କଲେ ଆପଣ ବୁଝିପାରିଲେ। ଯଦି ବି ଏଥିରେ କିଛି ବି ଡାଉଟ ରୁହେ, ମତେ କମେଣ୍ଟ ଦ୍ୱାରା ସିଓର କହିବେ। ଆଣ୍ଡ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ସିଓର କରିବେ। ଧନ୍ୟବାଦ।